ଠିଆ।
ହେ ଭଗବାନ, ଶାଶୁମା ମତେ କାହିଁକି ରହିବାକୁ କହିଲେ? ମୁଁ ଆଉ ଧରା ପଡ଼ିଯିବିନି ତ?
ଏପଟକୁ ବୋଲ କହିଲି ପରା, ଏପଟକୁ ବୋଲ, ବୋଲ ଏପଟକୁ। ଯିବା ଆଗରୁ ମୁହଁଟା ଦେଖେଇବୁନି? ସେ ଓଢ଼ଣଟା ତୋ ମୁହଁ ଉପରୁ ଉଠା।
ମୋ ବିଷୟରେ ଶାଶୁମା ଜାଣିଯାଇନାହାନ୍ତି ତ? ଯଦି ଜାଣିପାରିଥିବେ ମୋତେ ସିଏ ଛାଡ଼ିବେନି, ମାରିଦେବେ। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଖାଇବା ବନ୍ଦ କର।
କ'ଣ ହେଲା ଠାକୁମା?
ଆଜି ପରଠୁ ମୋ ଘରର କେହି ବି ବାହାର ଲୋକଙ୍କଠୁ କିଛି ବି ଖାଇବେନି। ତମମାନେ ଜାଣିନ, ମୋର କିଛି ଶତ୍ରୁ ଏବେ ଆମ ପରିବାରର କ୍ଷତି କରିବା ପାଇଁ ଯୋଜନା କରୁଛନ୍ତି, ଆଉ ସେଇଥିପାଇଁ କାହାକୁ ବି କୋଉ ବେଶରେ ସେଠିକି ପଠେଇ ଦେଇପାରନ୍ତି। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ମୋ ପରିବାରର କେହି ଯେ କିଛି କ୍ଷତି କରିବ, ସେ ସୁଯୋଗ ମୁଁ କାହାକୁ ଦେବିନି। ଏଇ, ସତ କହ, କିଏ ତୁ ଆଉ ତତେ କିଏ ପଠେଇଛି? ତୁ ଏ କଟା ଫଳରେ କ'ଣ ମିଶେଇ ସେମାନଙ୍କୁ ଖାଇବାକୁ ଦେଇଛୁ, କହ।
ଏ ମା ସାନ୍ତାଣୀ, ଆପଣ ଏ କ'ଣ କହୁଛନ୍ତି? ମୁଁ କ'ଣ ପାଇଁ ଫଳ ଚାଟରେ କିଛି ମିଶେଇବି? ଆପଣମାନଙ୍କର ଯଦି ସନ୍ଦେହ ହେଉଛି ତାହେଲେ ମୋ ଫଳ ଚାଟ କେହି ଖାଇବା ଦରକାର ନାହିଁ।
ଏଇ, ସେଇଠି।
ହେ ଭଗବାନ, ଶାଶୁମା ମତେ କାହିଁକି ରହିବାକୁ କହିଲେ? ମୁଁ ଆଉ ଧରା ପଡ଼ିଯିବିନି ତ?
ଏପଟକୁ ବୋଲ କହିଲି ପରା, ଏପଟକୁ ବୋଲ, ବୋଲ ଏପଟକୁ। ଯିବା ଆଗରୁ ମୁହଁଟା ଦେଖେଇବୁନି? ଉଠା ସେ ଓଢ଼ଣଟା ତୋ ମୁହଁ ଉପରୁ ଉଠା, ମୁଁ ବି ତ ଦେଖେ ତୁ କିଏ। ଉଠା।